ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସସ୍ମିତା ଶତପଥୀ।
ଉଡ଼ିଲା ମୋ ମନ ପକ୍ଷୀ ଲୋ ମୋ ମନ ପକ୍ଷୀ, ଚଇତି ଯାତରା ଦେଖି। ଉଡ଼ିଲା ମୋ ମନ ପକ୍ଷୀ, ଚଇତି ଯାତରା ଦେଖି। ଘଣ୍ଟୁଆ ଘଣ୍ଟ ବାଜୁଛି, ଦୂରରୁ ଶଙ୍ଖ ଶୁଭୁଛି। ଘଣ୍ଟୁଆ ଘଣ୍ଟ ବାଜୁଛି, ଦୂରରୁ ଶଙ୍ଖ ଶୁଭୁଛି। କିଏ ଯିବ ଲୋ ଆସ ମୋ ସାଥୀ। ଉଡ଼ିଲା ମୋ ମନ ପକ୍ଷୀ, ଚଇତି ଯାତରା ଦେଖି। ଉଡ଼ିଲା ମୋ ମନ ପକ୍ଷୀ, ଚଇତି ଯାତରା ଦେଖି। ତୁଳସୀ ମନ୍ଦାର ଗଜରା ବାଡ଼ି ନଡ଼ିଆ ନେଇ, ମନ ଖୋଲି କହି ଯିବାଲୋ ମା ପାଖରେ ଯାଇ। ତୁଳସୀ ମନ୍ଦାର ଗଜରା ବାଡ଼ି ନଡ଼ିଆ ନେଇ, ମନ ଖୋଲି କହି ଯିବାଲୋ ମା ପାଖରେ ଯାଇ। ଭୁଲିବା ଦୁଃଖ ଆମର, ଖାଇଲୋ ବେତ ପାହାର। ଭୁଲିବା ଦୁଃଖ ଆମର, ଖାଇଲୋ ବେତ ପାହାର। ମା ମାଟି ଘୋଡ଼ା ଥିବ ସାକ୍ଷୀ। ଉଡ଼ିଲା ମୋ ମନ ପକ୍ଷୀ, ଚଇତି ଯାତରା ଦେଖି। ଉଡ଼ିଲା ମୋ ମନ ପକ୍ଷୀ, ଚଇତି ଯାତରା ଦେଖି। ଧଣ୍ଡ ପାଦୁକାକୁ ପାଇବା ଖଣ୍ଡ ନଡ଼ିଆ ଖାଇ, ଅଳି କରି ପାଦେ ଗଡ଼ିବା ବେଢ଼ା ଦୁଆରେ ଯାଇ। ଧଣ୍ଡ ପାଦୁକାକୁ ପାଇବା ଖଣ୍ଡ ନଡ଼ିଆ ଖାଇ, ଅଳି କରି ପାଦେ ଗଡ଼ିବା ବେଢ଼ା ଦୁଆରେ ଯାଇ। ତାରିଣୀ ମା ମୋହର ସଙ୍କଟ କରିବ ଦୂର। ତାରିଣୀ ମା ମୋହର ସଙ୍କଟ କରିବ ଦୂର। ଯେବେ ଜୀବନକୁ ଦବୁ ବିକି। ଉଡ଼ିଲା ମୋ ମନ ପକ୍ଷୀ, ଚଇତି ଯାତରା ଦେଖି। ଉଡ଼ିଲା ମୋ ମନ ପକ୍ଷୀ, ଚଇତି ଯାତରା ଦେଖି। ଉଡ଼ିଲା ମୋ ମନ ପକ୍ଷୀ, ଚଇତି ଯାତରା ଦେଖି। ଉଡ଼ିଲା ମୋ ମନ ପକ୍ଷୀ, ଚଇତି ଯାତରା ଦେଖି।
ସସ୍ମିତା ମ୍ୟାଡ଼ାମ ଭଜନ ଗାଇଲେ, ପୂର୍ଣ୍ଣ ଭାଇ ତାକୁ ପୁରା ସିନେମା କରିଦେଲେ। ପୂର୍ଣ୍ଣ ଭାଇ, ଆଉ ଥରେ ଟିକେ ହେଇଯାଉ ଟିକେ। ପୂର୍ଣ୍ଣ ଭାଇଙ୍କ, ପୂର୍ଣ୍ଣ ଭାଇ, ମୁଁ ଏଠି ଠିଆ ହେଇଥିଲା ବେଳେ କହିକି ବଜେଇବ ଏଥର, ଚମକି ପଡୁଛି ମୁଁ। ସେଇଠି ଯୋଉ ବସିଛନ୍ତି ପିଙ୍କ କଲର ଡ୍ରେସରେ, ବ୍ୟୁଟିଫୁଲ।
ଆଜ୍ଞା ଆଜ୍ଞା।
କେମିତି ଲାଗିଲା ମାମାଙ୍କ ଗୀତ?
ମାମାଙ୍କ ଗୀତ ବହୁତ ଭଲ ଲାଗିଲା ମୋତେ।
ବହୁତ ଭଲ ଲାଗିଲା। କ'ଣ ତମ ନାଁ?
ଜୟଶ୍ରୀ ଜୟସ୍ମିତା ସାହୁ।
ଜୟଶ୍ରୀ ଗୀତ ଶିଖନ୍ତି କି? ଗୀତ ଶିଖନ୍ତିନି। କୋଉଥରେ ଜୟଶ୍ରୀଙ୍କର ଇଣ୍ଟରେଷ୍ଟ?
ସେ ମ୍ୟାମ୍ ଗାଏ, ଗୀତ ବି ଗାଏ।
ଗୀତ ଗାଆନ୍ତି? ଏଇଠି ଲାଜ କରିକି ଆମକୁ ମିଛ କହିଦେଲେ ଟିକେ।
ଆଜ୍ଞା।
ଜୟଶ୍ରୀ ଟିକେ ଗାଇବ ମାମାଙ୍କ ପାଇଁ,
ଏଇଥିପାଇଁ ସେ କହୁନଥିଲେ କି ଗୀତ ଗାଆନ୍ତି ବୋଲି। ସେ ଜାଣିଛନ୍ତି କହିଲା ମାନେ ଗାଇବାକୁ କହିବେ।
ଆମ ସମସ୍ତଙ୍କ ପାଇଁ ଟିକେ, ଆଉ ମାମାଙ୍କ ପାଇଁ ଖାସ କରି।
ଲୁହ ମୋତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି ଦୁଃଖ ମୋତେ ଦେଇଛୁ ମା। ତୋତେ ମୁଁ ଡାକିବି ବୋଲି, ତୋତେ ମୁଁ ଡାକିବି ବୋଲି ଅଭାବରେ ରଖିଛୁ ମା। ତୋତେ ମୁଁ ମାଗିବି ବୋଲି ଅଭାବରେ ରଖିଛୁ ମା। ତୋତେ ମୁଁ ମାଗିବି ବୋଲି, ତୋତେ ମୁଁ ମାଗିବି ବୋଲି ଲୁହ ମୋତେ ଦେଇଛୁ ମା। ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି।
ଭାଇନାଙ୍କୁ ବର୍ତ୍ତମାନ ଦୁଇ ଦୁଇଟା ପରଫର୍ମାନ୍ସ ଉପରେ କହିବାକୁ ପଡ଼ିବ, ଗୋଟେ ପରଫର୍ମାନ୍ସ ନୁହଁ। ଭାଇନା, କ'ଣ କହିବାକୁ ଚାହିଁବେ?
ଗୀତରେ ଗାୟିକୀରେ ସୁର ଅଛି, କରେକ୍ଟ ଅଛି, ତାର ଲାଇନ୍ ଅପ୍ ସବୁ ପିଚିଂ ଗୁଡ଼ା ବଢ଼ିଆ ଅଛି। ଲାଇନ୍ ଅପ୍ ହେଇଗଲେ ବଢ଼ିଆ ହେବ। ସିଏ ତ ପୁରା ଜେନେଟିକ୍ ଆଉ ଗିଫ୍ଟ ଆଉ। ଆରେ ସସ୍ମିତା, ତମେ ଲାଷ୍ଟ ଟାଇମ୍ ଆମର ହ୍ୟାଲୋ ମନେ ଅଛି?
ଆଜ୍ଞା ସାର୍।
କିଛି କୁହ, ହ୍ୟାଲୋ କିଛି କୁହ, ସେ ଏକ୍ସପ୍ରେସନ୍ ଦେଖିକି ମୁଁ କହିଲି ଆରେ ମାନେ କ'ଣ? ହଠାତ୍ ଦେଖିଲା ବେଳକୁ ଆଜି ପୁରା ଅନସୂୟା ନାଥ, ମାତାଶ୍ରୀ, ଜୟଶ୍ରୀ, ସେ କୁଆଡ଼େ ମାତା ଭଜନରେ ଭକ୍ତି ଭାବରେ ତମେ ଗାଇଛ।
ଆଜ୍ଞା ସାର୍।
ତମେ ମୁଁ ସେଇ ଗୀତ ଯଦି ଶୁଣିଥିବି, ଏ ଗୀତ କମ୍ପେୟାର କଲା ଭାବୁଛି ସିଏ ଅଲଗା, ଇଏ ଅଲଗା। ମୋତେ ତମେ ସତ କଥା କହିବ, ସତ କଥା କହିବ।
ଆଜ୍ଞା ସାର୍।
ଏଇ ଯେଉଁ ଗୀତ ଆଜି ଗାଇଲ, ଅନସୂୟା ନାଥଙ୍କ ଗୀତ, ତମେ ଅନସୂୟାଙ୍କ ପରି ଗାଇଛ, ତମେ ତମ କଣ୍ଠରେ ଗାଇନ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏଇଟା ତମ ଭଏସ୍ ନୁହଁ, ଏଇଟା ଏ ସ୍ୱର ତମ ନୁହଁ। ହଁ, ତମେ ଯେଉଁ ଲାଷ୍ଟ ଟାଇମ୍ ଗୀତ ଗାଇଛ, ତମେ ତ କେବେ ଅନସୂୟା କଣ୍ଠରେ ଗାଇନ।
ଆଜ୍ଞା। ନାଇଁ ସାର୍।
ହ୍ୟାଲୋ କିଛି କୁହ, ସେ ବିଲକୁଲ that was ତମର ସେଟା ନିଜ ସ୍ୱର ଥିଲା।
ଆଜ୍ଞା ସାର୍।
କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଖରାପ କହୁନି ଯେ ତମେ ଅନସୂୟା ନାଥଙ୍କର ଗୀତ ବୋଲି ତମେ ତାଙ୍କ ଟିମ୍ବରରେ ଗାଇଲ ତ।
ଆଜ୍ଞା ସାର୍।
ତ ତାଙ୍କ ଟିମ୍ବର ମିଶିଗଲା, କିନ୍ତୁ ବଡ଼ିର ଯେଉଁ ଏକ୍ସପ୍ରେସନ୍, ବଡ଼ିର ଯେଉଁ ଏନର୍ଜି, ତମର ଯେଉଁ ଫୁଲ୍ ସସ୍ମିତାର ଯେଉଁ ଫୁଲ୍ ପାୱାର ଏନର୍ଜି କମିଗଲା।
ଆଜ୍ଞା।
କାରଣ ତମେ ଗୋଟେ ଭଏସ୍କୁ ତମେ ଥାକରେ ପକାଇବାକୁ ଚାହିଁଲ। ତମେ ଯଦି ଏଇ ଗୀତକୁ ତମ ନିଜ ଭଏସ୍ରେ କଣ୍ଠରେ ଗାଇଥାନ୍ତ ନା, ଆହୁରି ଚାରି ଚାନ୍ଦ ଲାଗିଥାନ୍ତା। ଏଇଟା ବି ଭଲ ହେଇଛି।
ଆଜ୍ଞା ସାର୍।
ସେଇଟା ମୁଁ କହିଲି, ତମର ଫ୍ଲେକ୍ସିବିଲିଟି ତ ମିମିକ୍ ବି କରିପାରିଲ। ତାମାନେ ତମେ ଅନସୂୟାନାଥ ମାନେ ଅନସୂୟାନାଥ ଭଏସ୍ରେ ଡିଟୋ ଆଣି ତା ଭଏସ୍ ଥୋଇଦେଲା ଆଣିକି। ସେଇଥିପାଇଁ ମୁଁ କହିଲି ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ବୋଲି କହୁଛି। ମୁଁ ତମକୁ ଡିସରିଗାର୍ଡ କରୁନି।
ଆଜ୍ଞା ସାର୍।
ମୁଁ ତ ଭାବିଲି ଏଇଟା ହିଁ ମ୍ୟାମ୍ଙ୍କର ଟିମ୍ବର ବୋଧେ। ମୁଁ କହିବି ଥାନ୍ତି କି ମ୍ୟାମ୍, ଆପଣଙ୍କର ଗୋଟେ ଡିଫରେଣ୍ଟ ଟାଇପ୍ର ଭଏସ୍ର ଟିମ୍ବର, ମୁଁ ସେଇଆ କହିଥାନ୍ତି।
ମୁଁ ସେଇଥିପାଇଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଏ ଭଏସ୍ ତ ନଥିଲା, ଆମେ ଏତେ ବର୍ଷ ଶୁଣୁ ଅନସୂୟାନାଥ। ମୁଁ ତ କାହିଁକିନା ଅନସୂୟାନାଥକୁ ଇଣ୍ଟ୍ରୋଡକ୍ସନ୍ ମୁଁ ତାଙ୍କୁ ପ୍ରଥମେ ଆଣିଥିଲି ଲାଇମଲାଇଟ୍କୁ। ସେ ମୋ ପାଇଁ ପ୍ରଥମ ଗୀତ ଗାଇଥିଲେ ଅନସୂୟାନାଥ। ତେଣୁ ଅନସୂୟାନାଥକୁ ମୁଁ ଭଲକି ବୁଝିଛି, ତା ସିଙ୍ଗିଂ, ତା ଭଏସ୍, ତା କଣ୍ଠ ମୋ ପାଇଁ ବହୁତ ପରିଚିତ।
ଆଜ୍ଞା ସାର୍।
କିନ୍ତୁ ମୁଁ ହଠାତ୍ କହିଲି, ମୋ ଏ ଭଏସ୍ ତ ମୁଁ ଆଗରୁ ଶୁଣିନି, ଫର୍ଷ୍ଟ ଟାଇମ୍ ଶୁଣିଲି। ତାମାନେ ତମେ ତାକୁ ତା ଭଏସ୍ରେ ଗାଇଛ, ଏ ତମ କଣ୍ଠସ୍ୱର ନୁହଁ। ଏନିୱେ, ଯାହା ବି ହଉ, ବହୁତ ବଢ଼ିଆ, ଗୁଡ୍।
ଆଜ୍ଞା ସାର୍।
ଆଉ ତମେ ଏମିତି ଯଦି କରିପାରୁଛ, ତ ତମ ଭିତରେ ଯେ କେତେ ପୋଟେନ୍ସିଆଲ୍ ସେଟା ମୁଁ ଆଉ କ'ଣ କହିବି। ବଟ୍ ଡେଫିନେଟଲି ଗୋଟେ ଲେଭେଲ୍ ପରେ ନା ଟ୍ରାଏ ତମେ ନିଜ ନିଜ ଭଏସ୍କୁ ବି ମେଣ୍ଟେନ୍ କଲେ ଆହୁରି ବି ତମେ ବହୁତ ଭଲ ଗାଇପାରିବ।
ଠିକ୍। ଆଜ୍ଞା ସାର୍। ଆଜ୍ଞା ସାର୍।
It's ମାଇ ମୋର ମାନେ ବିଶ୍ୱାସ, ଠିକ୍ ଅଛି। ବଟ୍ ଏ ସଙ୍ଗରେ ବି କିଛି ଅସୁବିଧା ହେଇନି।
ଆଜ୍ଞା ସାର୍।
ଅନୁସୂୟାନାଥ ଗୀତ ଭଲ ଗାଇଛ, ଠିକ୍ ଗାଇଛ। ଓକେ, ବହୁତ ବଢ଼ିଆ, thank you.
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା sir.
Madam, କ'ଣ କହିବାକୁ ଚାହିଁବେ?
ତମ ଭିତରେ ଗୋଟେ ଭର୍ସଟିଲିଟି ଅଛି, ଯେଉଁଟାକି କୌଣସି ସିଙ୍ଗର ପାଇଁ ବହୁତ ଜରୁରୀ। ସବୁ ଜନର ଗୀତ ଗାଇପାରୁ, ସେମିତି ହେବା ଦରକାର। ଏଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ତୁମର। ସେ ଲାଇକ୍ କଂଗ୍ରାଚୁଲେସନ୍ସ।
Thank you ma'am.
ମୁଁ ଖାଲି ଏତିକି କହିବି, ସମସ୍ତଙ୍କ ଗୀତ ଗାଅ, ସବୁ ଜନର ଗୀତ ଗାଅ, କିନ୍ତୁ ତା ଭିତରେ ନିଜସ୍ୱ ଛାପଟା ସବୁବେଳେ ଛାଡ଼। ନିଜର ଯେଉଁ କଣ୍ଠର ଯେଉଁ ପ୍ଲସ୍ ପଏଣ୍ଟ ଗୁଡ଼ା ଅଛି, ସେଗୁଡ଼ା ଦେଖିବାକୁ ଚାହଁ। ତେଣୁ ତୁମ ଭିତରେ ଗୋଟେ ବଢ଼ିଆ ଓପନନେସ୍ ଗଳାର ଅଛି, ପ୍ରୋଜେକ୍ସନ୍ ବହୁତ ବଢ଼ିଆ। ସେଇ ପ୍ରୋଜେକ୍ସନ୍ଟା ଯଦି ଏଇ ଗୀତରେ ଗାଇଥାନ୍ତ ତୁମ ନିଜସ୍ୱ ଷ୍ଟାଇଲରେ, ତାହେଲେ ଏ ଗୀତଟା ଆହୁରି ବଢ଼ିଆ ହେଇଥାନ୍ତା, ଆହୁରି ମନକୁ ଛୁଇଁଥାନ୍ତା ମୁଁ ଭାବୁଛି। କିନ୍ତୁ you are one of my favourite singers, ତେଣୁ ମୁଁ କହିବି ଅତି ଉତ୍ତମ।
Thank you ma'am. Next time ma'am ଚେଷ୍ଟା କରିବି ନିଜ ଷ୍ଟାଇଲରେ ଗାଇବା ପାଇଁ।
Thank you. Amrita.
First of all, ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ପର୍ସନାଲିଟି, ବହୁତ ସିମ୍ପଲ୍ ସୋବର, ଏତେ ତାମଝାମ ନାହିଁ, କିଛି ନାହିଁ। ଆଉ ମୋତେ ଲାଗିଲା କି ଏଇଟା ହିଁ ବୋଧେ ଆପଣଙ୍କର ପ୍ରକୃତ ଟିମ୍ବର, ବଟ୍ ସାର୍ କହିଲା ପରେ ମୁଁ ରିଏଲାଇଜ୍ କରୁଛି କି ଆପଣ ଆଡାପ୍ଟ ବି କରିପାରୁଛନ୍ତି ଚେଞ୍ଜେସ୍କୁ। ଆଉ ଗୋଟେ ସିଙ୍ଗରର ଆକ୍ଚୁଆଲି ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯଦି ସେ ମିମିକ୍ରି ଭଲ କରିପାରନ୍ତି, ଯେମିତିକି ସୋନୁଜୀ ହୁଅନ୍ତୁ କି କିଶୋର ଦା ହୁଅନ୍ତୁ, ସେମାନେ ବହୁତ ଭଲ ମିମିକ୍ରି କରୁଥିଲେ। ତ ଆପଣ କେଉଁ ବି କ୍ୟାରେକ୍ଟର ଭିତରକୁ ପଶିପାରିବେ, ଯେଉଁଟାକି ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ବହୁତ ଜରୁରୀ। ସେଇଟା ଡେଫିନେଟଲି ଆପଣ ପ୍ରୁଫ୍ କଲେ ଆଜି। ବଟ୍ ଯେମିତି ଲୋପିତା ମ୍ୟାମ୍ କହିଲେ, ଯେଉଁ ବି ଗୀତ ଗାଆନ୍ତୁ ନା କାହିଁକି, ଆପଣ ଚେଷ୍ଟା କରନ୍ତୁ ନିଜସ୍ୱ ଷ୍ଟାଇଲ୍, ନିଜର ଗୋଟେ ଆଇଡେଣ୍ଟିଟି ରଖିବା ପାଇଁ ସେ ଗୀତରେ। ସେଇଟା କାରଣ ଯଦି ଅନୁସୟା ନାଥ ଅଛନ୍ତି ଅଲରେଡ଼ି, ଲୋକ ସସ୍ମିତାଙ୍କୁ କାହିଁକି ଖୋଜିବେ? ତ ନିଜର ଗୋଟେ ଆଇଡେଣ୍ଟିଟି ଆପଣ ରଖନ୍ତୁ ନିଜ ଗୀତରେ, ଯେଉଁଟାକି ଆପଣଙ୍କର ପ୍ଲସ୍ ପଏଣ୍ଟ ହେବ।
ନିହାତି ନିହାତି। ଅନ୍ୟ ଗୀତ ଗୁଡ଼ା ଥିଲା, ସେଥିରେ ମୁଁ ମୋ ନିଜସ୍ୱ ଚେଷ୍ଟା କରିଥିଲି, ତ ଏଇଟାକୁ ଟିକେ ଭାବିଲି ମ୍ୟାମ୍ଙ୍କ ଷ୍ଟାଇଲରେ ଟିକେ ଗାଇବା ପାଇଁ, ସେଥିପାଇଁ।
ହଁ, ନିଶ୍ଚିତ, ଯେହେତୁ ଆମେ ଶୁଣୁଛୁ, ଶୁଣି ଶୁଣି ଗୀତଟାକୁ ଉଠଉଛୁ, ତ ଶୁଣିଲା ବେଳେ ହିଁ ସେଇ ଛାପଟା କାନ ଭିତରେ ରହିଯାଏ।
ଆଜ୍ଞା ଆଜ୍ଞା
ଗାଇଲା ବେଳେ ସେଇ ଷ୍ଟାଇଲରେ ଆମେ ଗାଇ ଦଉ, କିନ୍ତୁ ଚେଷ୍ଟା କରନ୍ତୁ ନିଜସ୍ୱ ଷ୍ଟାଇଲରେ ଗାଇବା ପାଇଁ।
ଆଜ୍ଞା।
ହ୍ୟାଲୋ ହ୍ୟାଲୋ ଗାଇଲ ବିନା
ହଁ, ମୁଁ ଶୁଣିବା ପାଇଁ ଚାହିଁବି,
ହଁ, ମୁଁ ବି ଏକ୍ସାଇଟେଡ୍।
ତମେ
ମୁଁ ତ
ହଁ,
can know the difference.
ନଥିଲି। ହଁ, ନିଶ୍ଚୟ।
ଏବେ ଆମେ ଡିଫରେନ୍ସ ଜାଣିପାରିବା। ହ୍ୟାଲୋ ଗା।
ହେଲୋ କିଛି କୁହ, ହେଲୋ କିଛି କୁହ, ନ କହିଲେ କିଛି କେମିତି ଜାଣିବି, ଭଲ ପାଇବି ନା ତୁମକୁ ଭୁଲିବି, ଥରେ କହିଦିଅ, ଥରେ କହିଦିଅ, ହେଲୋ କିଛି କୁହ, ହେଲୋ କିଛି କୁହ।
ଆ ଭିତରେ ଅନସୂୟା କାହାନ୍ତି?
କମ୍ପ୍ଲିଟଲି ଡିଫରେଣ୍ଟ ଟିମ୍ବର।
ଅନସୂୟା ଆ ଭିତରେ ନାହାନ୍ତି, ଆ ଭିତରେ କେବଳ ସସ୍ମିତା ଅଛନ୍ତି।
ଏବେ ମୁଁ ଜାଣିପାରିଲି ଡିଫରେନ୍ସଟା ଆଜ୍ଞା।
ବୁଝିଲ ତ?
Thank you. ତେଣୁ ସସ୍ମିତା ମ୍ୟାଡ଼ାମ୍, ଏତେ ପ୍ରଶଂସା, ଆରଥରକ ତାହେଲେ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ଆମେ ତ ବେଷ୍ଟ ୱିଶେସ୍ ଦେବୁ। ଆମେ ଖୋଜି ପାଇବୁ ଯେମିତି ସସ୍ମିତା ମ୍ୟାଡ଼ାମ୍ ଏଇଠି ଆଉଥରେ ଗାଇବେ।
ନିହାତି ନିହାତି।
All the best.
Thank you, thank you.
Thank you madam, thank you so much.
ମନ ପକ୍ଷୀ ଚଇତି ଯାତରା ଦେଖି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।